କେତେ ଥର କହିଛି, ଘରୁ ବାହାରିବା ପୂର୍ବରୁ ବୁଟଟା ପଲିସ କରି ଚକାଚକ କରି ରଖିବାକୁ। ହରାମ ଦାଦା, ସକାଳୁ ଉଠି ବୁଟ ପଲିସ ନ କରି ଏପର୍ଯ୍ୟନ୍ତ କୋଉଠି ବାହାରିଥିଲୁ ବେ?
ବାପାଙ୍କ ଦେହ ଭଲ ନାହିଁ ରେ। ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦେଉଥିଲି, ସେଥିପାଇଁ ଟିକେ ଡେରି ହେଲା। ଏଇ ସାଙ୍ଗେ ସାଙ୍ଗେ ତ ବୁଟ ମୁଁ ପଲିସ କରିଦେବି।
ଏ, ମୁଁ ଦେଖୁଛି ତୁ ହଉଛୁ ଗୋଟେ ସୁପର ମାରୁଆ। ମାରା ଦିଟା ନ ଖାଇଲେ ଏଠୁ ଜମା ଯିବୁନି।
ସୁମନ, ଯଦି ମୋର କିଛି ଭୁଲ ଅଛି, ତୋ ମନକୁ ଯାହା ଆସୁଛି କହ, ହେଲେ ମତେ ହାତ ଉଠାନାରେ। ଏମିତି କଲେ ତୋର ପାପ ହବ। ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି? ଆବେ, ସତେ ଯେମିତି ମୋ ମା ପେଟର ଭାଇ। ଆବେ, ତତେ ଆମ ବୁଢା ଦୟା ଦେଖାଇ ଏ ଘରେ ଜାଗା ଦେଇଛି। ତୁ ମୋ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟେ ଜରଜ।
କଣ କହିଲୁ? ଆରେ ନାଇଁ ନାଇଁ, ମୋ ସପନକୁ ତୁ କଣ କହିଲୁ?
ସେ ଗୋଟାଏ ଜରଜ। ଏ ବୁଢା, ମୋ ଉପରକୁ ହାତ ଉଠେଇଲୁ କାହିଁକି? ମୋ ଉପରକୁ ହାତ ଉଠେଇଲୁ କାହିଁକି?
ସୁମନ, ଆରେ ଏ ହାତ ଯୋଡୁଛୁ ରେ ସୁମନ, ତୁ ବାପାଙ୍କ ଉପରୁ ଜମା ହାତ ଉଠାନା, ଏ ପାପ ହବରେ ସୁମନ।
ଏ ବୁଢା, ମୋ ଉପରକୁ ହାତ ଉଠେଇଲୁ କାହିଁକି? ମୋ ଉପରକୁ ହାତ ଉଠେଇଲୁ କାହିଁକି?
ଆରେ ଏ ହାତ ଯୋଡୁଛୁ ରେ ସୁମନ, ତୁ ବାପାଙ୍କ ଉପରୁ ଜମା ହାତ ଉଠାନା, ଏ ପାପ ହବରେ ସୁମନ।
ଏ ବୁଢା, ମୋ ଉପରକୁ ହାତ ଉଠେଇଲୁ କାହିଁକି? ମୋ ଉପରକୁ ହାତ ଉଠେଇଲୁ କାହିଁକି?
ସୁମନ, ନା ପଶୁ, ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠାଉଛୁ କେମିତି?
ଆଉ ଅଟକି ଗଲୁ କାହିଁକି? ମାରୁନୁ? ଆରେ ମାର, ଯେତେ ଇଚ୍ଛା ପାରୁଛୁ ସେତେ ମାର। ଏ ସୁମନ, ଆରେ ତୋ ମା ମଲା ପରେ ତୋତେ ଏଇ ଦୁଇ ହାତରେ ପାଳି ପୋଷି ମୁଁ ମଣିଷ କରିଥିଲି ରେ। ତୋର ବାଉଳାରେ ବାଉଳଉଥିଲୁ ବୋଲି ସାରା ରାତି ଅନିଦ୍ରା ରହି ମୁଁ ତୋ ପାଖରେ ଜଗି ବସିଥିଲି। ଆଜି ସେ ବାପାଙ୍କର ଦାନର ପ୍ରତିଦାନ ଦେବାକୁ ଯାଇ ମତେ ତୁ ମାରିବୁନୁ ତ ଆଉ କିଏ ମାରିବ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, ଆଉ ତାକୁ ମଧ୍ୟ ଅଭିଶାପ ଦିଅନି। ଭାବିନିଅ ପିଲାଟି ଆଜି କଣ ଗୋଟେ ଭୁଲ କରିଦେଇଛି। ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, କ୍ଷମା କରିବା ମତେ ଦରକାର ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ତୋତେ ମୁଁ ଆଜି ଗୋଟାଏ ବି ଟଙ୍କା ଦେଇପାରିବିନି। ଯଦି ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରିକି ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ସେ ଟଙ୍କା ଗୁଡା ମଶାଣିକି ନେଇଯିବ?
ସେ ସବୁ ମୋ ସପନକୁ ମୁଁ ଦେଇଦେବି।
ଦେବି। କୋଉଦିନ ଏ ମୁଣ୍ଡକୁ ପୋକ ଚଢିବ, ଭାତରେ ଦାନାଦାର ମିଶେଇ ଦେବି, ଏଇ ସପନଟାକୁ ଦେଇଦେବି, ସିଧା ଢୋ ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଯଦି ମୁଁ ମରିଗଲେ ତୁ ଏ ଘରେ ଶାନ୍ତିରେ ରହିବୁ? ଆରେ କୋଉ ଦିନ କାହିଁକି, ଆଜି ମତେ ଏଇଠି ମାରିଦେ।
ହେ ସପନ!
ବାପା।
ଆରେ ତୁ ତ ମୋର ଏ ବୃଦ୍ଧ ଅବସ୍ଥାର ଆଶା ବାଡ଼ି। ତୋର ଯଦି କିଛି ହେଇଯାଏ, ମୁଁ ବଞ୍ଚିବି କେମିତି?
ବାପା, ମୁଁ ଏ ଘରେ ଅଛି ବୋଲି ସୁମନ ସିନା ତମ ଉପରେ ରାଗୁଛି, ମୁଁ ମରିଗଲେ ସିଏ ଘରେ କାନ୍ତ ହେଇଯିବ ବାପା।
ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତେନ ମଳିନಂ ଚ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରର ସପନ। ତାକୁ କ୍ଷୀର ସାଗରରେ ଯେତେ ଧୋଇଲେ ବି ଏଟା ସେଇ ଅଙ୍ଗାର ହେଇ ରହିଯିବ, କେବେ ବି ଚକଚକ ଦିଶିବନି।
ହଁ, ମୁଁ ସେଇ ଅଙ୍ଗାର। ମତେ କ୍ଷୀର ସାଗରରେ ଧୋଇ ଚକଚକ କରିବା କିଛି ଦରକାର ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ନା, ତୋତେ ମୁଁ ଆଜି ଗୋଟାଏ ବି ଟଙ୍କା ଦେଇପାରିବିନି।
ଗରମ କରନା ବୁଢା। ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପାଏ ହେଲେ ମଦ ପଡ଼ିନି। ଆଉ ମଦ ନ ପିଇଲେ ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆରେ, କାହିଁକି ସେ ଦିନ ରାତି ସେ ମଦ ଗୁଡାକ ପିଉଛୁ? ଦେହ ଖରାପ ହବରେ। ଏ ଜହର ଗୁଡାକ ଜମା ପିଇନି।
ଆବେ ପିଇଛୁ, ଆବେ ପିଇଛୁ କେବେ? ଥରେ ପିଇକି ଦେଖ, ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ଓଇ, ଆରେ ତୁ ପିଉଥା, ତୋ ଲାଇଫଟାକୁ ତୁ ପୁରା ଝାକାସ ବନେଇ ଦେ।
ମାଲଟା ଦେଲେ ସିନା ପିଇବି। ବାପା, ଡାଡି, ମାଇ ଡିଅର ଫାଦର, କାହିଁ ଏମିତି ମାଡୁଆଙ୍କ ପରି ହଉଛ କହିଲ? ଟଙ୍କା ଦବନି, ପୁଣି କମିବି। ବୁଢା ବୟସରେ ତମକୁ କଣ ମାଡ଼ ଖାଇବାକୁ ଭଲ ଲାଗୁଛି?
ତାକୁ ଦେଇଦିଅ ବାପା, ସେ ଯାଉ। ଏ ଘରେ ବିଶୃଙ୍ଖଳା ହବାକୁ କଣ ତମକୁ ଭଲ ଲାଗୁଛି?
କି ବୁଦ୍ଧି ବେ ତୋର, ମାନିବାକୁ ପଡିବ। ଆଉ ଆବେ କହ କହ, ଏ ବୁଢାକୁ କହ ମାଲଟା ଦଉ, ମୁଁ ଏଠୁ ଯାଏ।
ନା, ମଦ ପିଇବା ପାଇଁ ବି ମୁଁ ଗୋଟାଏ ଟଙ୍କା ତୋତେ ଦେବିନି। ଏଠି ମାରୁ ମାରୁ ମାରିଦେଲେ ବି ଜମା ନୁହଁ।
ମୁଁ ଦେଖୁଛି ଏ ବୁଢା ହଉଛି ଗୋଟେ ସୁପର ମାଡୁଆ। ମରିବ ଏଇଟା ମୋ ହାତରେ, ମାଡ଼ ଖାଇ ଖାଇ ମରିବ। ଆବେ ମାର ଛାଡ଼, ମାର।
ନା।
ଆବେ ଦେ କହୁଛି।
ନାଇଁ, ମୁଁ ଦେବିନି।
ଆବେ ଦେ କହୁଛି, ଆବେ ଦେ କହୁଛି। ମାରିଦେବି, ଏ ବୁଢାର ତଣ୍ଟି ଚିପି ମାରିଦେବି। ଟଙ୍କା ନଦେଲେ ୟା ପାଇଁ ଦୟା ମାୟା ମମତା କିଛି ନାହିଁ। ଏ ବୁଢା ଆଖିର ଜନମ କାନ୍ଦିବା ପାଇଁ।
ଏ ସପନଟାକୁ ଯେତେ ମନା କଲେ ବି ଟାଙ୍କିଏ ମଦ ପିଇ ରାତି ଅଧରେ ଘରକୁ ଫେରୁଛି। ଆଉ ସପନଟା ତ ଶୀଘ୍ର ଘରକୁ ଫେରିବାର କଥା, ସିଏ ଯାଏ ଘରକୁ ଫେରିଲାନି। ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି?
ମୁଇଁ ସାଲା ଧନା ଘୁଷୁରିଆ, ଜାତିରେ ସପାଖିଆ, ବିନ୍ଦାସ ନାଚେ ତାଥେଇଆ ତାଥେଇଆ।
ଆରେ ତୁ ଏଠି କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆଇଛେ। ମହାପାତ୍ର, ବନ୍ଧୁକେ ଚର୍ଚ୍ଚା ନ କରି ତାକୁ ପଚାରୁଛୁ ତୁ ଏଠିକି କାହିଁ ଆଇଛେ? ଆରେ ଚା ସରବତ ନହେଲା ନା, ପାନି ଗିଲାସଟେ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ଆଗ କୁହ, କୁଆଡ଼େ ଏଠିକି ଆସିଛୁ କାହିଁକି?
ହିସାବ କରିବାକୁ, ହିସାବ। ପୁରା ପାଖରେ ମୋର ବହୁତ ପୁରାନା ହିସାବ ବାକି ଅଛି। ଓରେ ଆନନ୍ଦ ମହାପାତ୍ର, ଭୁଲି ଗଲୁ ସାଲା ସେଦିନର କଥାକୁ?
ଓ, ସେଦିନ ତୁ ମୋ ସାକ୍ଷୀରେ 10 ବର୍ଷ ଜେଲ ଯାଇଥିଲୁ, ସେଇ କଥା ତ ଏବେ ବି କହୁଛି। ଚୁପଚାପ ମୋ ଘରୁ ବାହାରି ଯା, ନହେଲେ ପୁଣି ଥରେ ପୋଲିସ ଡାକି ତୋତେ ଲକଅପରେ ଭରି କରିଦେବି।
ହାୟ ହାୟ ରେ ଉପରବାଲା, ସାଲା ବୁଢାର ଟେମ୍ପୋ ଭାଙ୍ଗିନି ରେ। ଗୋଟେ ଥର ପୋଲିସକୁ ଡାକି ମତେ ଭର୍ତ୍ତି କରିଦେଲି। ଗୋଟେ ଥର ଭରିଥିଲୁ, ଜେଲରୁ ଫେରି ତୋର ମାଇକିନାକୁ ମୁଇଁ ବଲାତ୍କାର କରିଦେଲି। ଲୋକ ଲାଜ ସହି ନପାରି କୂଅକୁ ଡେଇଁ ଆତ୍ମହତ୍ୟା କରି। ସାଲା ଶ୍ୱଶୁର କି ନାତି, ପୁଣି ସେଇ ଭୁଲ କରିବୁ ତ ତୋର ଦୁଇ ପୁତାକେ କାଟି ଗଡ଼ ଗଡ଼।
ତୁ ମୋ ପିଲାମାନଙ୍କର କିଛି କ୍ଷତି କରିପାରିବୁନୁ, କାରଣ ସେମାନେ ହେଉଛନ୍ତି ମୋ ଦିଟା ଆଖିର ଦିଟା ଜ୍ୟୋତି। ସେମାନଙ୍କର ଯଦି କିଛି ହେଇଯାଏ, ମୁଁ ବଞ୍ଚି ପାରିବିନି।
ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟି ଏନ୍ତା ଡାଇଲଗ ମାର। ଶୁଣ ଆନନ୍ଦ ବାବୁ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେ ବସ୍ତି ବାଲାଙ୍କର ନେତା ସାଜିଛୁ ନା, ଓହରି ଯା, ନାଇଁ ତ ସେ ବସ୍ତି କି ଜାଲି ପୋଡ଼ି ପାଉଁଶ କରିବା ସହ ପରିବାରଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ତୁ ସେ ବସ୍ତି ଭାଙ୍ଗି ପାରିବୁନୁ। ସେଠି ଶହ ଶହ ଗରିବ ନିରୀହ ଲୋକ ସେମାନଙ୍କ ପରିବାର ନେଇ ରହୁଛନ୍ତି। ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ଓରେ ଆନନ୍ଦ ମହାପାତ୍ର, ମୁକେ ସେଇ ବସ୍ତି ଦରକାର। କିଏ କିଆଡ଼େ ଯିବ, ଆରେ ମୋର କି ଲଗାବେ?
ନା।
ଓହରି ଯା ଆନନ୍ଦ ବାବୁ, ନାଇଁ ତ।
ନା, ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ? ସେ ନିରୀହ ଲୋକ ଗୁଡାକ ମୋତେ କେତେ ଯେ ଭରସା କରିଛନ୍ତି, ମୁଁ ତାଙ୍କ ବିଶ୍ୱାସରେ ବିଷ ମିଶାଇ ପାରିବିନି।
ଟଙ୍କା ଦେବି, ଟଙ୍କା।
ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇ ଦେବି। ପିଲାଟି ପରି ପୁରା କଥାରେ ରାଜି ହେଇଯା, ନାଇଁ ତ।
ନା ଘନା, ତୁ କାହିଁକି ମତେ ସେ ଧର୍ମ ସଙ୍କଟରେ ପକେଇ ଛଟପଟ କରୁଛୁ? ମୋ ନିଜ ପରିବାରକୁ ମୁଁ ସୁରକ୍ଷିତ ରଖିବାକୁ ଯାଇ ମୁଁ କେମିତି ଆଉ କାହା ପରିବାରକୁ ଭାଙ୍ଗିଦେବି?
ବିଚାରଟା ତୋର ହାତରେ, ବିଚାର କରିବୁ ତୁଇ। ତୋର ସେ ରଘୁନାଥପୁର ବସ୍ତି ଦରକାର ନା ତୋର ଦୁଇ ପୁତାକେ କଟାମୁ? ତୁଇ ଘନା। ଘନା ଘୁଷୁରିଆ, ତାତିରେ ସବାଖିଆ, ବିନ୍ଦାସ ନାଚେ ତାଥେଇଆ ତାଥେଇଆ।
କଣ କରିବି? ତେଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଗାଈ ମାଇଲେ ମଲି, ଗାଈକୁ ମାରିଲେ ମଲି। ସେପଟେ ବସ୍ତିବାସୀଙ୍କ ଜୀବନ, ଏପଟେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ଉପାୟ ଦିଅ ପ୍ରଭୁ। ମୁଁ କଣ କରିପାରିବି ପ୍ରଭୁ, ମୁଁ କଣ କରିପାରିବି?
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ନିଅ, ଏଥିରୁ ଦି ପେଗ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ବାବା ପୁଅ ମିଶି ଟିକେ ଚିୟର୍ସ କରିବା, ଚିୟର୍ସ।
ଘୁଞ୍ଚିଯା କୁଳାଙ୍ଗାର। ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତିକା ପୁଅ ଜନ୍ମ ନବ, ଏହାର ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି।
ଆଉ ମାରିପାରିବନି। ଏବେ ମାରିଲେ ଭାତରେ ଦାନାଦାର ମିଶାଇ ଦେବି, ସିଧା ଢୋ ହେଇଯିବ।
ଏଇଆ କର, ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ମୁଁ ବି ଠିକ ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ଆଉ ତମେ ଶୀଘ୍ର ମରିଯାଅ। ତମେ ମରିଗଲା ପରେ ଏ ସମସ୍ତ ସମ୍ପତ୍ତିର ମାଲିକ ହେବି ମୁଁ। ମୋ ଗେଲୁ ବାପାଟା ପରା, ଆଉ ତମେ ଶୀଘ୍ର ମରିଯାଅ।
ଚାଲିଯା ପଦାର୍ଥ, ଚାଲିଯା ମୋ ସାମ୍ନାରୁ। ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି କି ତୋତେ ପୁଅ ବୋଲି ଡାକିବାକୁ ମଧ୍ୟ ମତେ ସମାଜ ଭିତରେ ଲଜ୍ଜା ମାଡୁଛି।
ମୁଁ ବି ତମକୁ ବାପା ବୋଲି ଡାକିବାକୁ ମତେ ଖୁବ ଭଲ ଲାଗୁଛି ଯେ। ଖାଲି ସମ୍ପତ୍ତି ଗୁଡାକ ମୋ ନାଁରେ କରିଦିଅ, ତାପରେ ଦେଖିବ ତମେ କିଏ ନା ମୁଁ କିଏ। ମୋ ବୋଉ ବିଦ୍ୟାରାଣ, ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ମଧ୍ୟ ସେତିକି ଅଧିକାର ଅଛି। ଆରେ, ଆବଶ୍ୟକ ପଡ଼ିଲେ ତୋତେ କାଣି କଉଡ଼ିଟିଏ ବି ମୁଁ ଦେବିନି।
କଣ? ମତେ ତେଜ୍ୟ ପୁତ୍ର କରିବ?
ହଁ, ତତେ ମୁଁ ତେଜ୍ୟା ପୁତ୍ର କରିବି।
ହରାମଜାଦା ବୁଢା, ମତେ ତୁ ତେଜ୍ୟ ପୁତ୍ର।
ଆରେ, ତୁ ଗୋଟେ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରୁ ହାତ ଉଠାଉଛୁ? ଅହି ନକରେ ଘାଟିଆ ଉପରେ ଧର୍ମ ତତେ କେବେ ସହିବନି।
ନ ସହୁ। ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ।
ଏ ଘରେ ତୋର କଜଳ ପାତିଆ ଭଦ୍ର ଲୋକ ଦେଖେଇ ହେବା ଦରକାର ନାହିଁ। ଘରର କୌଣସି କଥାରେ ମୁହଁ ମୁଣ୍ଡ ଖେଳାଇବୁ, ମୁହଁକୁ ମୁହଁକୁ କମିବି।
ଏ ଘରର ତୁ ଯେମିତି ପୁଅ, ମୁଁ ବି ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ବୁଢ଼ା ପ୍ରତି ଅଧିକାର ଦେଖେଇ ହଉତା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯା ନା, ତୁ ହଉଛୁ କାଉ ବସାର କୋଇଲି, ଉଡ଼ ଚଢ଼େଇ। ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ଏ ଘରର ସମ୍ପତ୍ତି ଉପରେ ଆଖି ପକେଇବୁ, ମୁଁ ତତେ ଜୀବନରୁ ମାରିଦେବି।
ସମ୍ପତ୍ତି ପ୍ରତି ମୋର ଲୋଭ ଥିଲା ନା ଏବେ ଅଛି? ମୁଁ ତ କେବଳ ମୋ ଏ ବାପାଙ୍କ ପାଇଁ ବଞ୍ଚି ରହିଛି।
ଏ ବୁଢା ଚାଲି ମରିଗଲେ ତୁ ଏ ଘର ଛାଡି ଚାଲିଯିବୁ ତ? ଠିକ ଅଛି, ଆଜି ଏ ବୁଢାକୁ ମୁଁ ଏଇଠି ମାରି ଦଉଛି।
ସୁମନ, ବହୁତ ସହିଗଲି, ଏଣିକି ଆଉ ନୁହେଁ। ମୋ ବାପାଙ୍କ ଉପରେ ଆଉ ଖରାପ ନଜର ପକେଇବୁ, ଚିହ୍ନିବୁ ମୁଁ କିଏ।
ଦେଖିବା, ମୁଁ ଏଇଠି ହାତ ଦଉଛି, ତୁ ମୋର କଣ କରିବୁ?
ଆରେ ହଟ୍! ଶୈତାନ!
ଧନ୍ୟବାଦ ରେ ସପନ। ଆରେ, ଆଜି ଯାଏ ମୁଁ ବାପା ହୋଇ ଯାହା କରିପାରିନଥିଲି, ତୁ ବଡ ଭାଇ ହେଇ ସାନ ଭାଇ ଉପରେ ଠିକ ଶାସନ କରିଛୁ। କିନ୍ତୁ ଏ ଶାସନଟା ଅନେକ ଆଗରୁ ଦରକାର ଥିଲା।
ରହରେ ବୁଢା, ଏ ଶଳା ମତେ ମାରୁଛି, ତୁ ବସି ଏଠି ଶୁକୁଟା ଦେଖୁଛୁ। ଯାଉଛି, ଆଉ ଦି ଚାରିଟା କ୍ୱାଟ ରୋଫାଟ କ୍ୱାଟ ମାରି ଦେଇ ଆସିବି, ଆଉ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଏ କୁଳାଙ୍ଗାରଟାଏ ଘରୁ ମଲେ ଏ ଘରେ ଶାନ୍ତି ମିଳିବ। ଏଟା ପୁଅ ନୁହେଁ ତ, ଏଇଟା ଗୋଟେ ଶୈତାନ।
ଛି ବାପା, ସେମିତି କଣ କୁହନ୍ତି? ସେ ସିନା ଆଜି ଅବୁଝା ହେଇଛି, ହେଲେ ସମୟ ଆସିବ ବାପା, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
କୁକୁର ଲାଙ୍ଗୁଡ଼ 12 ବର୍ଷ ନଳା ଭିତରେ ରହିଲେ ବି ସେ କେବେ ସିଧା ହେଲାଣି ନା ହବ? ଏ ଅପଜାତଟା ଆଉ ବଦଳିବନି ରେ ସପନ, ଏଇଟା ଅମଣିଷ ହେଇଗଲା।
ସବୁ ସୁଧୁରି ଯିବ ବାପା, କେବଳ ସମୟକୁ ଅପେକ୍ଷା କର। ଚାଲ ଚାଲ, ଖାଇବ ଚାଲ।
ହ୍ୟାଲୋ।